Lord, hallelujah. ତ ମୁଁ କାଶୀନଗର ଆସିଥିଲି, ଗଜପତି ଜିଲ୍ଲାର କାଶୀନଗର। ଆଉ ଆପଣମାନେ ଦେଖୁଛନ୍ତି, ସମସ୍ତେ ଗ୍ୟାସ୍ ହାଣ୍ଡି ରଖିକି ଅପେକ୍ଷା କରିଛନ୍ତି। ତ ମୁଁ କହିବାକୁ ଯିବି, ପରିସ୍ଥିତି ବର୍ତ୍ତମାନ ଦୁନିଆରେ ବହୁତ ସାଂଘାତିକ। ଲାଇଫ୍ ବଞ୍ଚିବା ଭାରି କଷ୍ଟକର। ଯଦି ଗୋଟିଏ ଗ୍ୟାସ୍ ହାଣ୍ଡି ନେଇ 5ରୁ 6ରୁ ଅଧିକ ସଂଖ୍ୟକ ଥିବା ପରିବାରରେ ବହୁତ କଷ୍ଟସାଧ୍ୟ। ମୁଁ ବି ଗ୍ୟାସ୍କୁ ଆସିଥିଲି। ଲୋକ ଗୁଡ଼ିକ ଗ୍ୟାସ୍ ପାଇଁ ଅପେକ୍ଷା କରିଛନ୍ତି। ଗ୍ୟାସ୍ ମିଳିବା ଭାରି କଷ୍ଟ। କାଶୀନଗର ଯାହାକି NAC municipality ଠାରୁ ବହୁତ ଛୋଟ। ତ ଲୋକେ ଅପେକ୍ଷା କରିଛନ୍ତି, ମୁଁ ବି ଅପେକ୍ଷା କରିଛି। ତ ଦେଖିବା କେତେବେଳେ ଗ୍ୟାସ୍ ଆସୁଛି। ତ ଗ୍ୟାସ୍ ପାଇଁ ଲୋକେ ଦିନ ତମାମ ଅପେକ୍ଷା କରୁଥିଲେ। ପାହାନ୍ତାରୁ ଆସି ସନ୍ଧ୍ୟା ଯେ ଅପେକ୍ଷା କରୁ କରୁ ଗ୍ୟାସ୍ ମିଳିଲେ ମିଳିଲା, ନହେଲେ ପୁଣି ରିଟର୍ଣ୍ଣ ହେଇଯାଉଥିଲେ। ଭାରି କଷ୍ଟ ଥିଲା, କିନ୍ତୁ କିଛି ସୁଧାର ଆସିଛି ଯେ ଗ୍ୟାସ୍ ଲୋକେ ପାଇପାରୁଛନ୍ତି। ମୁଁ ପ୍ରାୟତଃ ଦେଢ଼ ଘଣ୍ଟାରୁ ଅଧିକ ହେଲା ଅପେକ୍ଷା କରିଛି। ଗ୍ୟାସ୍ ମିଳିବା ପରେ ମୁଁ ବି ରିସିଭ୍ କରିକି ନିଜ ଘରକୁ ଯିବି। ତ ଦେଖିବା, ଲୋକେ ବି ଗ୍ୟାସ୍ ପାଇଁ, ଗ୍ୟାସ୍ ଯଦି ନ ନେଲେ ରୋଷେଇବାସ ସବୁ ବନ୍ଦ ହେଇଯାଉଛି। ବହୁତ କଷ୍ଟସାଧ୍ୟ। ଲୋକମାନେ ଗାଁ ଗହଳିରେ ବି ସମସ୍ତେ ଗ୍ୟାସ୍ ବ୍ୟବହାର କରୁଛନ୍ତି। କାଠକୁ ସମସ୍ତେ ପାଶୋରି ଗଲେ। ଗୋବରରେ ରୋଷେଇ କରିବା, କାଠ ରୋଷେଇ କରିବା ଲୋକମାନେ ପ୍ରାୟ ପାଶୋରି ଯାଉଛନ୍ତି। ପ୍ରାୟତଃ ଅଧିକାଂଶ ଲୋକ ଗ୍ୟାସ୍ ଉପରେ ନିର୍ଭର କରୁଛନ୍ତି, ଯଦ୍ୱାରା କି ଗ୍ୟାସ୍ ଡିମାଣ୍ଡ ବଢ଼ୁଛି। ଯଦି ଲୋକେ ଗାଁ ଗହଳିରେ ବି ଗୋବରରେ କିମ୍ବା କାଠରେ କିମ୍ବା ଅନ୍ୟାନ୍ୟ ଜାଳରେ ଯଦି ଚୁଲି ଜଳାନ୍ତି, ତେବେ ନିଶ୍ଚୟ ଗ୍ୟାସ୍ର ଡିମାଣ୍ଡ ବି କମି ଆସିଥାନ୍ତା। କିନ୍ତୁ ଡିମାଣ୍ଡ ବଢ଼ି ଚାଲିଛି। ତ ଦେଖିବା, ଅଳ୍ପ ସମୟ ପରେ ଗ୍ୟାସ୍ ଆସିବ, ଯାହାକି ଗୋଟିଏ ଭେହିକେଲ୍ ମ୍ୟାକ୍ସ ପିକଅପ୍ରେ ଆସିଲେ ତା ଟ୍ରିପ୍ ବାଇ ଟ୍ରିପ୍ ଦେଉଛି ଲୋକଙ୍କୁ। ତ ମୁଁ ବି ଅପେକ୍ଷା କରୁଛି, କାଶୀନଗରରେ ରହିଛି। ତ ଦେଖିବା କ'ଣ ହେଉଛି। ଥିଲା କାଶୀନଗର। ଆଉ ଏପଟକୁ ଆପଣମାନେ ମେଡ଼ିକାଲ ଯାଇପାରିବେ। ଆଉ ଯଦି ଏଇପଟକୁ ଯିବେ, ତ ଆପଣମାନେ ସିଧା ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ରାସ୍ତା ବି ମିଳିବ। Thank you.